Friends, welcome to MJ Super Kitchen. ଆସନ୍ତୁ ଆଜି ଆମେ ଗୋଟେ ଅଲଗା ପ୍ରକାର ରେସିପି ବନେଇବା। ତ ଏଇଟା ଆମେ ଚିକେନ ରେସିପି ବନେଇବା, ବହୁତ ସୁନ୍ଦର ରେସିପି, ଭାବୁଛି ଆପଣମାନେ ୟାକୁ ପସନ୍ଦ କରିବେ। ତ ଆମେ ଆଜି ବନେଇବା ବାମ୍ବୋ ଚିକେନ। ତ ବାଉଁଶରେ ଆମେ ଚିକେନକୁ ପ୍ରିପେୟାର କରିବା। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଆପଣ ଆମର ନେକ୍ସଟ ଭିଡ଼ିଓ ଏମିତି ବହୁତ ବହୁତ ସୁନ୍ଦର ସୁନ୍ଦର ରେସିପି ଆପଣ ଦେଖିପାରିବେ। ତ ଆସନ୍ତୁ ଏନ୍ଜୟ କରନ୍ତୁ ଆମର ରେସିପିକୁ। ବାମ୍ବୋ ଚିକେନ ବନାଇବା ପାଇଁ ଆମେ ଗୋଟେ ବାଉଁଶକୁ ଭଲ ଭାବରେ କାଟି ନେଇଛନ୍ତି। ଏମିତି ବାଉଁଶ ଚୁଜ୍ କରିବେ ଯେଉଁଥିରେ ଆପଣଙ୍କୁ ଟିକେ ଫାଙ୍କ ଭଲ ଥିବ, ଯେଉଁଥିରେ କି ଆପଣ ଚିକେନ ମସଲା ଭଲସେ ଯାଇପାରୁଥିବ। ତ ଗୋଟେ ସାଇଡ଼୍ରେ ଗଣ୍ଠିକି ଆମେ ରଖିବା ଆଉ ଗୋଟେ ସାଇଡ଼୍ରେ ଓପନ୍ କରିବା। ଏମିତି ଆମେ 7-8 ପିସ୍ ଆମେ କାଟିକି ନେଇଛନ୍ତି। ତାକୁ ଭଲ ଭାବରେ ପାଣିରେ ଆମେ ଧୋଇ ନେଇଛନ୍ତି। ଆଉ କଞ୍ଚା ବାଉଁଶ ହେଇଥିବା ଦରକାର, ଶୁଖିଲା ବାଉଁଶ ହେଲେ ଏଇଟା ପ୍ରିପାରେସନ୍ରେ ଭଲ ଆସିବନି। କଞ୍ଚା ବାଉଁଶ ହେଇଥିବା ଦରକାର। ତ ବାଉଁଶର ଫ୍ଲେଭର ଯେଉଁଟା ଆପଣ ଚିକେନରେ ମିଳିବ ଆଉ ଚିକେନର ଟେଷ୍ଟ ବି ବଢ଼େଇବ। ତ ଏଥିପାଇଁ ପ୍ରଥମେ ଆମେ ମସଲାଟାକୁ ବନେଇବା। ଚିକେନର ମସଲା ବନେଇବା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଆସନ୍ତୁ ଦେଖିବା ବାମ୍ବୋ ଚିକେନ ପାଇଁ ମସଲା ବନେଇବା ପ୍ରୋସେସ୍ କ'ଣ, କେମିତି ମସଲା ଆପଣ ବନେଇବେ ଯାହାଫଳରେ ଚିକେନଟା ଆପଣଙ୍କର ଟେଷ୍ଟ ହେବ ଆଉ ଆପଣ ଖାଇବାଟାକୁ ଏନ୍ଜୟ କରିପାରିବେ। ବାମ୍ବୋ ଚିକେନ ପାଇଁ ଆମେ ପ୍ରଥମେ ନେଇଛନ୍ତି 2 କିଲୋ ଚିକେନ ନେଇଛି। ତ ଏଇ ଚିକେନକୁ ଆମେ ଭଲ ଭାବରେ କାଟି ନେଇଛନ୍ତି, ଭଲ ଭାବରେ ଧୋଇ ନେଇଛନ୍ତି। ଆପଣ ଦେଖିବେ ଚିକେନର ପିସ୍ଟାକୁ ଛୋଟ କରିବେ, କାହିଁକିନା ବାମ୍ବୋ ଭିତରେ ପଶିବା ଦରକାର। ଯଦି ଆପଣ ଟାଇଟ୍ କରି ପୁରେଇ ଦେଉଛନ୍ତି ପୁଣି ଆପଣ ପ୍ରିପାରେସନ୍ ସରିଲା ପରେ ସେଟା ବାହାରକୁ ଆସିପାରିବନି। ସେଥିପାଇଁ ଆମେ ଭଲ ଭାବରେ ସେଇ ଅନୁସାରେ ପିସ୍ ନେଇଛୁ ଯେମିତି ଆମ ବାମ୍ବୋ ସହିତ ଫିଟ୍ ହେଇଯିବ, ଆମ ବାଉଁଶ ସହିତ ଫିଟ୍ ହେଇଯିବ। ଆମେ ଚିକେନକୁ ଭଲ ଭାବରେ କାଟି ନେଇଛନ୍ତି, ଭଲ ଭାବରେ ଧୋଇ ନେଇଛନ୍ତି। ତ ଏବେ ଆମେ ମସଲା ବନେଇବା। ତ ମସଲା ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେବି, ତାପରେ ଟିକେ ହଳଦୀ ପାଉଡ଼ର ପକାଇବି, ଏହାପରେ ଟିକେ ଜିରା ଗୁଣ୍ଡ ପକାଇବା, ତାପରେ ଚିକେନ ମସଲା ଦେବା, ତାପରେ ଗରମ ମସଲା, ଏଟା ଘରେ ବନା ହେଇଛି ଗରମ ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ମିଶେଇକି। ତାପରେ ଟିକେ ଧନିଆ ପାଉଡ଼ର ପକାଇବା। ତାପରେ ଆମେ ଏଥିରେ ଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଯେତେ ରାଗ ଖାଇବେ ସେଇ ଅନୁସାରେ ଦେଇପାରିବେ। ନର୍ମାଲି ବାଉଁଶ ଚିକେନଟା ଟିକେ ରାଗ ହେବା ଦରକାର, ଟିକେ ସ୍ପାଇସ୍ ହେବା ଦରକାର, ସେଥିପାଇଁ ଆପଣ ଲଙ୍କା ଗୁଣ୍ଡ ଆମେ ଟିକେ ଭଲକି ଦେବା। ତାପରେ ଆମେ ଦେବା, ଏଠି ମୁଁ ନେଇଛି ରସୁଣ, ଆମେ ତାକୁ ଭଲସେ କାଟି ନେଇଛନ୍ତି ଫାଇନ୍ ଚପ୍ କରିକି, ରସୁଣ ଟିକେ ଦେବା। ଆଉ ତା ସହିତ ମୁଁ କ'ଣ କରିବି, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା, ବେଶୀ ଦେବାନି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାପରେ କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟି ନେବେ, କଞ୍ଚା ଲଙ୍କା ବି ଦେବେ, ଯେତେ ରାଗ ଖାଇବେ ସେଇ ଅନୁସାରେ ଆପଣ ଦେଇପାରିବେ। ତା ସହିତ ପିଆଜ ଦେବା, କଞ୍ଚା ପିଆଜ, ତାକୁ ଭଲ ଭାବରେ ଆମେ କାଟି ନେଇଛନ୍ତି ଲମ୍ବା ଲମ୍ବାରେ। ଏବେ ଏଥିରେ ଆମେ କ'ଣ କରିବା, ଟିକେ ଧନିଆ ପତ୍ର ଦେବା, ଅଧିକା ଧନିଆ ପତ୍ର ଟିକେ ମୁଁ ନେଇଛି। ଆଉ ଏଥିରେ କ'ଣ କରିବା, 2ଟା ଲେମ୍ବୁ ଦେବା। ଦେଲା ପରେ ଏକୁ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ ଦେବା ସୋରିଷ ତେଲ, ଟିକେ ଅଧିକା ଦେବା। ତାପରେ ଆମେ ଏକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଚିକେନ ସହିତ ହାତ ଟିକେ ଟାଇଟ୍ କରିକି ମିକ୍ସ କରିବେ, ଯାହାଫଳରେ ମସଲାଟା ଚିକେନ ସହିତ ଭଲ ଭାବରେ ମିକ୍ସ ହେବ। ଏବେ ମସଲା ହେଇଯାଇଛି। ଏବେ ଆମେ ୟାକୁ ବାଉଁଶରେ ସେଟ୍ କରିବା। ତ ଆମେ କ'ଣ କରିବା, ୟା ଭିତରେ ଧୀରେ ଧୀରେ ସବୁ ପୂରେଇବା ମାଂସକୁ, ଯେମିତି ଇଏ ଭଲ ଭାବରେ ସେଟ୍ ହେଇଯିବ। ଆପଣ ମାନେ ଧ୍ୟାନ ଦେବେ ଯେମିତି ଇଏ ତଳ ପର୍ଯ୍ୟନ୍ତ ଯାଉଥିବ ମାଂସଟା, ତା ସହିତ ମସଲା ସହିତ ମିଶେଇକି ଆପଣ ପୂରେଇବେ।
ଏଇଟା ଆମେ ମସଲା ଭିତରେ ପ୍ୟାକ୍ କରିନେଇଛନ୍ତି। ଏବେ ଦେଖିବେ ଟିକେ ଯେମିତି ଫାଙ୍କ ରହିଥିବ, ପାଖାପାଖି 1 ଇଞ୍ଚ 2 ଇଞ୍ଚ ଗ୍ୟାପ୍ ରହିଥିବା ଦରକାର। ତାକୁ ଆମେ କ'ଣ କରିବା, ଏବେ ସିଲ୍ କରିବା। ଆମେ କଦଳୀ ପତ୍ର ନେଇଛନ୍ତି, କଦଳୀ ପତ୍ର ହଉ ଯେକୌଣସି ଭଲ ପତ୍ର, ଧକ ପତ୍ର, କଦଳୀ ପତ୍ର, ଶାଳ ପତ୍ର ଆପଣ ଦେଇ ଶାଳ ପତ୍ର ବି ୟୁଜ୍ କରିପାରିବେ। ଆମେ କଦଳୀ ପତ୍ର ୟୁଜ୍ କରୁଛୁ। ତାକୁ ଏମିତି ଆପଣ ଫୋଲ୍ଡ କରିବେ, ଫୋଲ୍ଡ କରିକି ଏଇଟା ଭଲ ଭାବେ ଏଇଟା ପ୍ୟାକ୍ ଦେଇଦେବେ। ଏଇଟା ମୁଁ ଭଲ ଭାବେ ସିଲ୍ କରିଦେଇଛି। ଏମିତି ମୁଁ ସବୁଗୁଡ଼ାକୁ ସିଲ୍ କରିଦେବି। ସବୁଗୁଡ଼ାକୁ ସିଲ୍ କରିସାରିଲା ପରେ ଆମେ ଫାୟାର ରେଡ଼ି କରିବା। ଫାୟାର ଆମର ରେଡ଼ି କରିନେଇଛନ୍ତି। ଏବେ ବାମ୍ବକୁ ଆମେ ଏମିତି ଆଙ୍ଗେଲ କରିକି ରଖିବା। ମଝିରେ ଟିକେ ଟିକେ ଗ୍ୟାପ୍ ଦେବେ। ଏବେ ଏଇଟା ଆମର ବାମ୍ବ ଚିକେନ ହେଇଗଲାଣି। କେମିତି ଜାଣିବେ ଆପଣ ହେଇଗଲାଣି ବୋଲି? ଯେଉଁ ଉପରେ ଆମର ପ୍ୟାକ୍ ଦେଇଥିଲେ, ଏଇଟା ଧୀରେ ଧୀରେ ଉପରକୁ ଉଠିବ। ଯେତେବେଳେ ଏହାର ପ୍ରେସର ବଢ଼ିବ, ଏଇଟା ଧୀରେ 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 ଉପରକୁ ବାହାରିବା ପାଇଁ ଚେଷ୍ଟା କରିବ। ତ ସେତେବେଳେ ଜାଣିବେ ଯେ ଆପଣଙ୍କର ଚିକେନ ଅଲମୋଷ୍ଟ ହେଇଗଲାଣି। ଆଉ ବାମ୍ବ ଯେଉଁଟା ଭଲ ଭାବରେ ପୋଡ଼ି ଯାଇଥିବ। ଆମର ବାମ୍ବ ଯିଏ ଭଲ ଭାବରେ ପୋଡ଼ିଗଲାଣି ଆଉ ଭଲ ଭାବରେ ଚିକେନ ବି ହେଇଗଲାଣି। ଉପରେ ଦେଖିପାରିବେ ଆପଣ ପ୍ରେସର ବାହାରୁଛି। ତ ଆମେ ଏବେ ୟାକୁ ରିମୁଭ୍ କରିବା ଆଉ ଆମେ ତାପରେ ଆମେ ଦେଖିବା ଟେଷ୍ଟ କେମିତି ହେଇଛି। ତ ଆଶା କରେ ଆପଣମାନେ ବି ଆମ ରେସିପିକୁ ପସନ୍ଦ କରିଥିବେ।
ନା, ଟେଷ୍ଟ ହେଇଛି ଭଲ।
ତ ଟେଷ୍ଟ କରିବା ଏବେ କେମିତି ହେଇଛି। ଜୁସି ହେଇଛି, ସ୍ପାଇସି ବି, ହାଲକା ଲେମନର ଫ୍ଲେଭର ଆସୁଛି। ଆଉ ସ୍ପେଶାଲି ଯେଉଁ ବାମ୍ବର ଫ୍ଲେଭରଟା ଚିକେନକୁ ପୁରା ବହୁତ ବଢ଼େଇ ଦେଇଛି, ଚିକେନର ଫ୍ଲେଭରଟାକୁ ଆଉ ଟେଷ୍ଟକୁ। ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗିଥାଏ, ଆମର କୁକିଂ ଷ୍ଟାଇଲ୍, ଆମର ଭୋଜି ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ସହିତ ଏମିତି ଥାଉ। ଆପଣ ଆମର ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। Thank you for watching MJ Super Kitchen.